ମାସ ପରେ ଦେଶରେ 3 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। କାଲିଠୁ ଆଜି ବଢ଼ିଲା 16.41%। ଆଉ 491 ଜଣଙ୍କ ମୃତ୍ୟୁ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9287କୁ ବୃଦ୍ଧି। ସେପଟେ ଓଡ଼ିଶାରେ ଆଜି ବି 10,000 ଉପରେ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଏବେ ଆଉ କଟକଣା ନୁହେଁ, ଖୋଲା ବଜାରରେ ବିକ୍ରି ହୋଇପାରିବ କୋଭିଡ ଟିକା। କୋଭାକ୍ସିନ୍ ଓ କୋଭିସିଲ୍ଡକୁ ଖୋଲା ବଜାରରେ ବିକ୍ରି ପାଇଁ ସବଜେକ୍ଟ ଏକ୍ସପର୍ଟ କମିଟିର ସୁପାରିଶ। ବିନା ସର୍ତ୍ତରେ ଲୋକେ କିଣିପାରିବେ ଟିକା। ପଞ୍ଚାୟତ ଭୋଟ ପାଇଁ କାଲି ଶେଷ ହେବ ନାମାଙ୍କନ। ଆଜି ଚତୁର୍ଥ ଦିନରେ ନାମାଙ୍କନ ଭରିବେ ପ୍ରାର୍ଥୀ। ୱାର୍ଡ ମେମ୍ବର ପାଇଁ ଏ ଯାଏଁ 37,232 ଜଣ, ସରପଞ୍ଚ ପାଇଁ 8947 ଜଣ, ନୋମିନି ପାଇଁ 6205 ଜଣ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନାମାଙ୍କନ କରିଛନ୍ତି 484 ଜଣ। ସୁନା ବ୍ୟବସାୟୀଙ୍କୁ ଗୁଳି କରି ଲୁଟ୍। ଚୌଦ୍ୱାର ବାଳିକା ଉଚ୍ଚ ବିଦ୍ୟାଳୟ ପାଖରେ ଦୋକାନୀ ଏବଂ ତାଙ୍କ ସହଯୋଗୀଙ୍କୁ 3 ରାଉଣ୍ଡ ଗୁଳି କରି ସୁନା ଗହଣା ନେଇ ଦୁର୍ବୃତ୍ତ ଚମ୍ପଟ। ଦୁଇ ଗୁରୁତର, କଟକ ବଡ଼ ମେଡିକାଲରେ ଭର୍ତ୍ତି। ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ପ୍ରକଳ୍ପର ପଡ଼ିଲା ପୂର୍ଣ୍ଣଚ୍ଛେଦ। ଭଙ୍ଗାଗଲା ଚନ୍ଦ୍ରଭାଗା ହ୍ୟାଚେରୀ ନିକଟ ବେଆଇନ ନିର୍ମାଣ। 3 ମାସ ହେଲା ସୂର୍ଯ୍ୟଙ୍କ ମୂର୍ତ୍ତି ସ୍ଥାପନ କରି ଚାଲିଥିଲା ପୂଜାର୍ଚ୍ଚନା। ମୂର୍ତ୍ତି ଉଠାଇ ନେଇ ଜବରଦଖଲ ମୁକ୍ତ କଲା ପ୍ରଶାସନ। ଏବଂ ଭାରତୀୟ ଟେନିସ୍ ସୁନ୍ଦରୀ ସାନିଆ ମିର୍ଜାଙ୍କ ଅବସର ଘୋଷଣା। ଅଷ୍ଟ୍ରେଲିଆନ୍ ଓପନ୍ ମହିଳା ଯୋଡ଼ି ହାରିବା ପରେ ସନ୍ନ୍ୟାସ ଘୋଷଣା। କହିଲେ 2022 ହେବ ଶେଷ ଖେଳ ସିଜନ।